କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ତେଜୁଛି ଅସନ୍ତୋଷ। ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ଏବେ ମୁହାଁମୁହିଁ ସ୍ଥାନୀୟ ଆଦିବାସୀ। ସମସ୍ୟା ଜଣାଇବାକୁ ଯାଇ ଅସାମାଜିକ ଓ ମଦ୍ୟପ ଆଖ୍ୟା ପାଇବା ପରେ ଏବେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ବିସ୍ଥାପିତ ପରିବାର। ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ସହ କ୍ଷମା ପ୍ରାର୍ଥନା ପାଇଁ ଦିଆଯାଇଛି ଦାବି। ସମୀକ୍ଷା ବୈଠକରୁ ଆରମ୍ଭ ହୋଇଥିବା ବିବାଦ ଏବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚିଛି। ଗୋଲାମୁଣ୍ଡା ବ୍ଲକ ସଭାଗୃହରେ ବିଧାୟକଙ୍କ ସମୀକ୍ଷା ବୈଠକ ବେଳେ ଅଞ୍ଚଳବାସୀ ନିଜର ସମସ୍ୟା ଉଠାଇଥିଲେ। କିନ୍ତୁ କେହି ଏହି ଘଟଣା ପରେ ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲାପାଳଙ୍କୁ ଦିଆଯାଇଥିବା ଦାବିପତ୍ରରେ ପ୍ରତିବାଦକାରୀଙ୍କୁ ଅସାମାଜିକ ଓ ମଦ୍ୟପ ବୋଲି ଦର୍ଶାଯାଇଛି, ଯାହାକୁ ନେଇ ଏବେ ସ୍ଥିତି ବିଗିଡ଼ିଛି। ଆମେ ଆମର ସମସ୍ୟା ବିଧାୟକଙ୍କୁ ଜଣାଇଲୁ, ହେଲେ ସେ ଆମକୁ ଅସାମାଜିକ ଓ ମଦ୍ୟପ କହି ଅପମାନିତ କରିଛନ୍ତି। ଯଦି ବିଧାୟକ ଓ ଯୁବ ବିଜୁ ଜନତା ଦଳ କ୍ଷମା ନ ମାଗନ୍ତି, ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଗ୍ରାମବାସୀ କହିଛନ୍ତି। କେବଳ ଅପମାନ ନୁହେଁ, ବରଂ ନିର୍ବାଚନୀ ପ୍ରତିଶ୍ରୁତି ପାଳନ ନ ହେବାକୁ ନେଇ ମଧ୍ୟ ଅସନ୍ତୋଷ ବଢ଼ିଛି। ଆସନ୍ତା ଏକ ମାସ ମଧ୍ୟରେ ଯଦି ଦାବି ପୂରଣ ନ ହୁଏ, ତେବେ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ବାସଭବନ ସାମ୍ନାରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ବିସ୍ଥାପିତ ଓ ସ୍ଥାନୀୟ ଅଞ୍ଚଳବାସୀ।
ସୁଦେବୀ ଭୋଇ।
କେନ୍ ଗାଁରୁ?
ଗୋଲାମୁଣ୍ଡା।
କାଇଁ ଆସିଥିଲ ଆଜି, କାଣା ହେଲା?
ଏଟା କଲେକ୍ଟର ଆଜ୍ଞା ପାଖକେ ଆଇଥିନୁ ଭେଟମୁ ବୋଲି। ହେନ୍ତା କାମ ଲାଗି ତ ଆଇଥିନୁ ନା ଆଜ୍ଞା। କଲେକ୍ଟର ଆଜ୍ଞା ଭେଟି ନି ପାରିନୁ। ଆମ ପତରା ଗୁଚର କନ୍ ଥିଲା, କମଉଥିନୁ। ସେ ପତରା ଗୁଚରକେ ଦିବ୍ୟଶଙ୍କର ମିଶ୍ର ବାଡ଼ା ଦେଇଛେ, ପାର୍ ବନବା ବୋଲଛେ। ସେ ପାର୍ ବନୁଛେ ଯେ ପାର୍ ଭିତରେ ନା ଆମକେ ଜମିନ ବଦଲା ଜମିନ ଦେ ନି ହେଲେ କି ଆମକେ ଯେନ୍ତା ପୁନି ଚେଷ୍ଟା କର ବଲବାକ୍ ପୁନି ସେ କଥା ନାଇଁ ବୁଝୁଛେ। ସେଥିର୍ଲାଗି କଲେକ୍ଟର ଆଜ୍ଞା ଲଗେ ବୁଝବା ଲାଗି ଆଇଥିନୁ।
ଜମିନ କାଁ ହେଲା ଯେ କେନ୍ତା କରି?
କେନ୍ତା କରି ନେଲା ଯେ ଆଜ୍ଞା, ଆମେ ହେଲେ କାଁ ଜାନମୁ? ସେ ଜମିନ କେ ତ ପାର୍ ବନବା ବୋଲି ସେ କହୁଛେ ନା।
ଜମିର୍ ଲାଗି ତ ଆସିଛୁ ନା। ଜମି ଆମେ ତ ଗଲା ପତରା ଗୁଜୁର ଆମର କାହିଁ ଦାଦି ପୁରସାରନୁ କେଟା ଯେ ଖୁବ୍ ବର୍ଷ ହେଇଗଲା ନା, ଆମର ହେଲା ନା କମି ଧମି ଖୋଉଥିନୁ। ସେଟାକେ ତ ସେମାନେ ଇ କଲେ, ବାଡ଼ା ଫାଡ଼ା ଦେଲେ ଆର୍ ଆମକେ ବାହାର କରିଦେଲେ। ଆର୍ ବୋଇଲେ କି ଆମକେ ଦେମୁ, ତମକେ ଜମିନ୍ ଦେମୁ, ଇଟା ପାର୍ ବନୁଛେ ଯେ ଏଇନେ ନେଲେ ଚାକିରି ଲଗାମୁ ବୋଇଲେ, ଚାକିରି ବି ନେଇ, ଜମିନ୍ ବି ନେଇ, କିଛି ବି ନେଇ।
ଏବେ ଦେଖିବାକୁ ବାକି ରହିଲା ଏହି ବିବାଦ ପରେ ବିଧାୟକ ନିଜର ପ୍ରତିକ୍ରିୟାରେ କ'ଣ ରଖୁଛନ୍ତି ଏବଂ ଆଦିବାସୀ ଏହି ଚେତାବନୀ ପରେ ପ୍ରଶାସନ କି ପଦକ୍ଷେପ ନେଉଛି। କଳାହାଣ୍ଡିରୁ ମନୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।